କଟକ ବିନାୟକ କ୍ଲବରେ ପହଞ୍ଚିଛୁ। କଟକ ଯୋବ୍ରାଠାରେ ପହଞ୍ଚି ବିନାୟକ କ୍ଲବ ସଦସ୍ୟମାନେ ଅଛନ୍ତି, ପଚାରି ବୁଝିବା ଏ ବର୍ଷ ପୂଜାର ଆକର୍ଷଣ କ'ଣ ରହିଛି ଆଉ ସରକାର ଯେଉଁ ନିୟମ ରଖିଛି ସେ ନିୟମାବଳୀ ଭିତରେ ସଦସ୍ୟମାନେ ଅଛନ୍ତି କି ନାହିଁ, କମିଟି ମେମ୍ବର, କମିଟିର କେତେ ମେମ୍ବର ରହିଛନ୍ତି, କେତେ ବର୍ଷ ପୂଜା ରହିଛି, ସବୁ କିଛି ପଚାର। ଆଉ ମୂର୍ତ୍ତି ତ ଦେଖିପାରୁଥିବେ, କ୍ୟାମେରା ପର୍ସନ ଭଲ ଭାବରେ ମୂର୍ତ୍ତି ଦେଖେଇବେ। ପୁରା ମୂର୍ତ୍ତିଟି ବହୁତ ବଡ଼ ହାଇଟ୍ ହେଇଛି। କେତେ କ'ଣ ମୂର୍ତ୍ତି ଖର୍ଚ୍ଚ ହେଇଛି, କେତେ ହାଇଟ୍ ରହିଛି? ନମସ୍କାର, କେମିତି କ'ଣ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଏ ବର୍ଷ ଜାଣିବା କେମିତି କ'ଣ ମୂର୍ତ୍ତି ରହିଛି ଆଉ ଏ ବର୍ଷ ସରକାର ଯୋଉ ନିୟମାବଳୀ, ସେ ନିୟମାବଳୀ ଭିତରେ ଆପଣ ଅଛନ୍ତି ଆଉ କେତେ କ'ଣ ମେମ୍ବର ହେଇଛି। ଆଉ ଆପଣ ସର୍ବପ୍ରଥମେ କୁହନ୍ତୁ, ଆପଣ କ୍ଲବର ନାଁଟି କ'ଣ?
ନମସ୍କାର, ଆମ କ୍ଲବର ନାଁ ହେଲା ବିନାୟକ କ୍ଲବ। ଯୋବ୍ରାରେ ଏଇଟା ଆମର ଅନୁଷ୍ଠିତ ଆମର କ୍ଲବ ଅଛି ଏବଂ ଆମର ଯେଉଁ ମୂର୍ତ୍ତି ଏଥର ହେଇଛି, ଏଥରକର ସ୍ପେଶିଆଲିଟି ହେଲା ଏଥର ଯେଉଁ ମୂର୍ତ୍ତିଟା ଆମର କରାହେଇଛି, ଏଇଟା ଆମର ମହାରାଷ୍ଟ୍ର ଷ୍ଟାଇଲ୍ କରାହେଇଛି। ପଗଡ଼ି ଉପରେ ଆମେ ଟିକେ ଫୋକସ୍ କରୁଛୁ, ମହାରାଷ୍ଟ୍ର ଷ୍ଟାଇଲ୍। ସୋ ଏଇଟା ଆମର ଆସିକି 11-12 ବର୍ଷ ହେଲାଣି ଆସିକି ଏବଂ ମୂର୍ତ୍ତିର ଉଚ୍ଚତା ହେଲା ଆମର 15 ଫୁଟ ଆଉ ମକୁଟ ଯେଉଁଟା ରହିଲା, ମକୁଟର ଉଚ୍ଚତା ହେଲା 3 ଫୁଟ। ସମ୍ପୂର୍ଣ୍ଣ ଭାବେ 18 ଫୁଟର ଏଥର ଗଣେଶ ମୂର୍ତ୍ତି ଆମେ କରୁଛୁ।
କମିଟିର ମେମ୍ବର କେତେ ଜଣ କ'ଣ ରହିଛନ୍ତି?
କମିଟିର ମେମ୍ବର ଆମର ଟୋଟାଲ 23 ମେମ୍ବର୍ସ ଅଛନ୍ତି। ଆମର ସଭା ହେଡ଼୍ରେ ଅଛନ୍ତି ଗୁଜି ଭାଇ, ଦେନ୍ ତାପରେ ଆମର ଅଛନ୍ତି ଭୋଲେ ଭାଇ ଅଛନ୍ତି ଏବଂ ଗୁଜି ଭାଇଙ୍କର ଭାଇମାନେ ସମସ୍ତଙ୍କର ମିଳିତ ଉଦ୍ୟୋଗ, ମାନେ ମିଳିତ ଉଦ୍ୟୋଗରେ ଏଇଟା ଆମେ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ କରିପାରୁଛୁ ଏବଂ ବଡ଼ ଭାଇମାନେ ବି ଅଛନ୍ତି ଆଉ ଗୁଜି ଭାଇଙ୍କର ସବୁଠୁ ଅଧିକ ସ୍ପେଶିଆଲ ୟା ଦେହରେ କଣ୍ଟ୍ରିବ୍ୟୁସନ୍ ଅଛି।
ଜାଣିବା କେତେ ବର୍ଷ କ'ଣ ପୂଜା ରହିଲା, ପୂଜା ସର୍ବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେତେ କ'ଣ ବଜେଟ୍ ଖର୍ଚ୍ଚ ହେଇଛି?
ଏଥରକର ବଜେଟ୍ ଆମର ଏଷ୍ଟିମେଟ୍ ହେଇଛି 48,000।
କେତେ ବର୍ଷ ହେଇଗଲା ପୂଜାଟା?
ଏଇଟା ଆମର 12 ବର୍ଷ ହେଇଗଲା।
12 ବର୍ଷ। ଏ ବର୍ଷ ଯୋଉ ସରକାର ଯୋଉ ନିୟମାବଳୀ ରଖିଛି, ସେ ନିୟମାବଳୀ ସଦସ୍ୟମାନେ ଅଛନ୍ତି ତ?
ଆଜ୍ଞା, ନିହାତି।
ଯେମିତି ସାଉଣ୍ଡ, ଡିଜେ, ମୂର୍ତ୍ତି କିଛି ବିକୃତ କରିବା ନାହିଁ, ସୁନ୍ଦର ରଖିବା ମୂର୍ତ୍ତି, ଯେମିତି ଗଣେଶ ଭାଇ ଲାଗିବା ଦରକାର ଆମକୁ, ଯେହେତୁ ସେ ଭଗବାନ, ସେଥିପାଇଁ ସରକାର ତାପରେ ଧ୍ୟାନ ବି ରଖିଛନ୍ତି। ଯୋଉ ସାଉଣ୍ଡର ରଖିଛି, ଏ ବର୍ଷ ଆପଣ କ'ଣ ଡିଜେ ବାଜା ମାଦଳ କୋଉଠି କ'ଣ ଆଣୁଛନ୍ତି?
ଆମେ ବେଶୀ କିଛି ନଉନୁ, ନର୍ମାଲ ହିସାବରେ ଆମେ ୟୁଜ୍ କରୁଛୁ। ବାସ୍ ସେତିକିରେ ଯେ ସରକାରଙ୍କ ନିୟମ ଭିତରେ ହିଁ ରଖିକି କହୁଛୁ। ଘଣ୍ଟା ବାଦ୍ୟ ଆମର ଯେମିତି କୁଞ୍ଜ ହେରିକା, ଝାଞ୍ଜ ହେରିକା, ସେଇଭଳିଆ ଆମେ ସବୁ ରଖିଛୁ।
ଯେମିତି ଆକର୍ଷଣ ମେଲୋଡି ବଗେରା ଏମିତି କିଛି, ସେମିତି କିଛି ଅଛି?
ନା, ସେମିତି କିଛି ରଖିନୁ ଆମେ।
ସେମିତି କିଛି ରଖିନାହାନ୍ତି। Thank you, ଧନ୍ୟବାଦ। ତମର କ୍ଲବ ନା କ'ଣ?
ବିନାୟକ କ୍ଲବ।
ବିନାୟକ କ୍ଲବ ତରଫରୁ ଆପଣମାନେ ଦେଖିଲେ 18 ଫୁଟର ମୂର୍ତ୍ତି କରାଯାଇଛି, ଯେ ମହାରାଷ୍ଟ୍ର ଷ୍ଟାଇଲ। ଦେଖନ୍ତୁ, କ୍ୟାମେରା ପଗଡ଼ି ବି ରଖାଯାଇଛି, ଯେ କି ମୂର୍ତ୍ତି ଯଦି ଲଗାଯିବ 18 ଫୁଟ ମୂର୍ତ୍ତି ହେଇଯିବ। ଏ ବର୍ଷ ବହୁତ ବଡ଼ ମୂର୍ତ୍ତି ଯୋବ୍ରାରେ ରହିଛି, କଟକ ଯୋବ୍ରାଠାରେ। ଓଡ଼ିଶାବାସୀଙ୍କୁ ବି କୁହାଯାଉଛି ଯଦି ଆସିକି ଦେଖିପାରିବେ, ଯେମିତି କଟକରେ ଦଶହରା ରହିଥାଏ, ସେଭଳି ଭାବରେ ଏ ବର୍ଷ ଯୋବ୍ରାରେ 205 ମେଢ଼ ଆପଣମାନେ ଦେଖିବା ପାଇଁ ପାଇବେ। ସମସ୍ତ ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହିତ ସରକାରର ନିୟମ ମାନିକି ପୂଜା କାମ ଆରମ୍ଭ କରିଛନ୍ତି। ନିହାତି ଭାବରେ ଅକ୍ଟୋବର 1ରେ ଭସାଣି ଶେଷ ହେବାର ଅଛି। ତା ପୂର୍ବରୁ ଯଥାଶୀଘ୍ର ଆପଣମାନେ ଚାହିଁଲେ ଆସିକି ଯୋବ୍ରାରେ, କଟକ ଯୋବ୍ରାଠାରେ ଆପଣ ସମସ୍ତ ମେଢ଼ର ଦୃଶ୍ୟ ଦେଖିପାରିବେ ଆଉ ଭଲ ଭାବରେ ମୂର୍ତ୍ତି ଦେଖେଇବେ ଯେ କି କେତେ ବଡ଼ ମୂର୍ତ୍ତି ହେଇଛି ଯୋବ୍ରା, ପୁରା ମହାରାଷ୍ଟ୍ର ଷ୍ଟାଇଲ କରାଯାଏ। ନଗର ପରିକ୍ରମା, ସାହି ପରିକ୍ରମା କରି ଏତେ ବଡ଼ ମୂର୍ତ୍ତି ନେବା ପାଇଁ ଅସୁବିଧା, ଆପଣ ତା ପାଇଁ ବ୍ୟବସ୍ଥା କ'ଣ କରିଛନ୍ତି?
ଏଥର ଯେଉଁ ମୂର୍ତ୍ତି ଆମର ବିସର୍ଜନ ଟାଇମ୍ରେ ଆମେ ସରକାରଙ୍କର ଯାହା ବି ନିୟମ ଅଛି, ନିୟମ କାନୁନ ମାନିକି ଶାନ୍ତି ଶୃଙ୍ଖଳା ସହିତ ମୂର୍ତ୍ତି ନେବୁ ଏବଂ ଆମର ଏଇ ଯେଉଁ ମୂର୍ତ୍ତି 18 ଫୁଟ ଯେଉଁ ମୂର୍ତ୍ତି ଅଛି, ଏଇ ମୂର୍ତ୍ତି ଆମର ସ୍ପ୍ରେ କରାହେବନି। ଏଇଟା ଆମର ନଗର ପରିକ୍ରମା ହେବ, ଯେଉଁଟାକି ତା ପାଇଁକା ସ୍ୱତନ୍ତ୍ର ଚେଚିସ୍ ତିଆରି ହେବ। 3 ଫୁଟ ହାଇଟ୍ର ସ୍ୱତନ୍ତ୍ର ଚେଚିସ୍ ତିଆରି ହେବ ଏବଂ ଏଇଟା ଶୃଙ୍ଖଳିତ ଭାବରେ ନଗର ପରିକ୍ରମା ହେବ।
ଏତେ ବଡ଼ ମୂର୍ତ୍ତିକି ବି ଦେଖନ୍ତୁ ନଗର ପରିକ୍ରମା କରିବା ପାଇଁ ତା ପାଇଁ ବି ବ୍ୟବସ୍ଥା କରାଯାଇଛି କ୍ଲବ ତରଫରୁ। 18 ଫୁଟ ମୂର୍ତ୍ତି ହେଲେ ବି କିନ୍ତୁ ପୁରା ନଗର ପରିକ୍ରମା କରିବାର ବ୍ୟବସ୍ଥା କମିଟି ମେମ୍ବର ମାନେ କରିଛନ୍ତି। ତାଠୁ ବଡ଼ କଥା କିଛି ନାହିଁ। ନଗର ପରିକ୍ରମା ସମସ୍ତ ଦୃଶ୍ୟ ଦେଖିପାରିବେ ଯେ କି କେତେ ବଡ଼ ଗଣେଶ ମୂର୍ତ୍ତି ପୁରା ଏ ବର୍ଷ ନଗର ପରିକ୍ରମା କରିବା ପାଇଁ। କଟକ ଯୋବ୍ରାଠାରେ ରହିଛି ଭାଗବତ ଯୁବକ ସଂଘ ଗଣେଶ ପୂଜା କମିଟି ରହିଛି, କିଛି ସଦସ୍ୟମାନେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କେମିତି ପୂଜାର ବିଧିବିଧାନ ଏ ବର୍ଷ ରଖିଛନ୍ତି ବା ଏ ବର୍ଷ ଆକର୍ଷଣ କ'ଣ ରହିଛି। ତା ସହିତ ସରକାରର ଯୋଉ ନିୟମାବଳୀ ରହିଛି, ସେ ନିୟମାବଳୀ ଭିତରେ ଅଛନ୍ତି, ମୂର୍ତ୍ତି କି ବିକୃତ କରିବା ନାହିଁ, ତା ସହିତ କିଛି ସାଉଣ୍ଡର, ଅଧିକା ସାଉଣ୍ଡର ବି ବଜେଇବା ପାଇଁ ନିୟମ ନାହିଁ, ସେ ନିୟମାବଳୀ ଭିତରେ ଅଛନ୍ତି କି ନାହିଁ, ଆଉ ପୂଜା କମିଟି କେତେ ବର୍ଷ ହେଲାଣି, କେତେ ମେମ୍ବର ଅଛନ୍ତି, ପୂଜା ଷ୍ଟାର୍ଟିଂରୁ ଖର୍ଚ୍ଚ କେତେ ହୁଏ, ଭସାଣି ପର୍ଯ୍ୟନ୍ତ ସବୁ କିଛି ପଚାରିବେ। ସଦସ୍ୟମାନେ ଅଛନ୍ତି। ନମସ୍କାର ଭାଇ, କେମିତି କ'ଣ ଅଛନ୍ତି?
ପୂଜା ତ ବହୁତ ବଢ଼ିଆ ଆରମ୍ଭରେ ଆମର ହେଇଛି। 45-50 ବର୍ଷ ହେବାର ଆମର ଗଣେଶ ପୂଜା ହେବାର। ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି। ଗଣେଶ ବି ଆମର ବିକୃତ ରହୁନାହାନ୍ତି। ଭଲ ଯେମିତି ଗଣେଶ ହେବାର କଥା ସେମିତି ଗଣେଶ ଆମର ହେଉଛନ୍ତି।
କେତେ କ'ଣ ସଦସ୍ୟ ରହିଛନ୍ତି?
ଆମର ମେମ୍ବର ତ 120 ଜଣ ପାଖାପାଖି ଅଛନ୍ତି।
କେତେ ବର୍ଷ ହେଇଗଲା ପୂଜା କମିଟି?
45-50 ବର୍ଷ ହେବ।
ଆଚ୍ଛା, ଯୋଉ ପୂଜା ଏ ବର୍ଷ ଆକର୍ଷଣୀୟ କଣ ରଖିଛନ୍ତି? ଯେମିତି ସାଉଣ୍ଡ, ଡିଜେ, ମାଦଳ ଯେମିତି ଆସେ ଭସାଣି ପାଇଁ, କେମିତି କଣ ବ୍ୟବସ୍ଥା?
ପୂଜା ପ୍ରସେସନ୍ ତ ଯେମିତି ହେବାର ଅଛି ସେମିତି ବଡ଼ ଆକାର ହେଉଛି, କିନ୍ତୁ ଅଇକା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ହେବାର ଯାଉଛି ସେମିତି କରିବାକୁ ଚାହୁଁଛୁ ଆମେ ଆଉ।
ଗଣେଶ ମୂର୍ତ୍ତି କି ନଗର ପରିକ୍ରମା ପୁରା କରାଇବେ?
ହଁ, ଆମେ ଯୋବ୍ରା ସାତ ସାଇଜ୍ ଟୋଟାଲ, ଆମେ ଟୋଟାଲ କଭର କରିବୁ।
ଦେଖନ୍ତୁ, ବାହୁବଲି କ୍ଲବ ଠାରେ ଆମେ ଯୋବ୍ରାଠାରେ ପହଞ୍ଚି ଯାଇଛୁ। ପ୍ରାୟ ଏଠି ଷ୍ଟୁଡେଣ୍ଟ ତିକ ପୁରା କରନ୍ତି। 6 ବର୍ଷ ହେଇଗଲାଣି, 6 ବର୍ଷ ହେଇଗଲାଣି ଗଣେଶ ପୂଜା ସେମାନେ ଷ୍ଟାର୍ଟ କରିଛନ୍ତି। ଟିକେ ସାଇଡ୍ ଦିଅନ୍ତୁ। ଦେଖନ୍ତୁ କୋଉଭଳି ଭାବରେ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି କରାଯାଇଛି। କ୍ଲବର କିଛି ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସରକାର ନିୟମ ମାନିକି ଅଛନ୍ତି କି ନାହିଁ। ଏ ବର୍ଷ ଯେମିତି ସାଉଣ୍ଡ ଅଧିକା ବାଜିବ ନାହିଁ, କିଛି ମୂର୍ତ୍ତି କି ବିକୃତ କରିବେ ନାହିଁ, ସେ ନିୟମାବଳୀ ଭିତରେ ରହିଛନ୍ତି କି ନାହିଁ? ସରକାର ଏ ବର୍ଷ ନିୟମାବଳୀ ଯୋଉ ରଖିଛନ୍ତି, ସେ ନିୟମାବଳୀ ଭିତରେ ଆପଣ ଅଛନ୍ତି ତ?
ଆଜ୍ଞା, ଆମେ ସେଇ ନିୟମାବଳୀ ଭିତରେ ଅଛୁ। ଯେହେତୁ ଆମର ମାନେ ଛୁଆ ମିଶିକି ଆମେ କରୁଥିବାରୁ ଆମେ ଏଇ ବର୍ଷ ଡିଜେ ବଜଉଛୁ, ଆଉ ଆମର ଖାଲି ଗୋଟାଏ ଡିଜେ ବାଜିବ।
କେତେ ବର୍ଷ ହେଇଗଲା?
6 ବର୍ଷ।
କେତେ ମେମ୍ବର ରହିଛ?
40।
40 ଜଣ ମେମ୍ବର ହେଇଛ। ଯୋଉ ପଇସା ପୂଜାରୁ ଆରମ୍ଭରୁ ଶେଷ ପାଇଁ ଖର୍ଚ୍ଚ ହୁଏ, କୋଉଠୁ କଣ ଏମିତି ପଇସା ଆସେ?
ଆମେ ଆମ ଜଣକା ମେମ୍ବର 3000 ଟଙ୍କା ଲେଖା କରୁ, ଆଉ ଯୋଉ ବାହାରୁ ମାନେ ବଡ଼ ବଡ଼ ଭାଇମାନେ ଯାହା ଦିଅନ୍ତି ସେଇଥିରେ ଆମେ ପୂଜା କରୁ।
କ୍ଲବର ନାଁଟି କଣ?
ବାହୁବଲି ଗ୍ରୁପ।
ବାହୁ ସରକାରର ନିୟମ ମାନିକି ରହିଛନ୍ତି। ଏ ବର୍ଷ ପୂଜାକୁ ନା ମୂର୍ତ୍ତିକୁ ବିକୃତ କରିନାହାନ୍ତି, ଶାନ୍ତି ଶୃଙ୍ଖଳାରେ ପୂଜା ସମାପ୍ତ କରିବେ। ଅକ୍ଟୋବର 1 ତାରିଖ ଭସାଣି ଶେଷ ରହୁଛି। ଆଉ ମୂର୍ତ୍ତିଟି ବହୁତ ସୁନ୍ଦର ଭାଇମାନେ କରିଛନ୍ତି। ଯାଉ ଭାଇମାନେ ପୂଜା ପାଇଁ ଏତେ ନିୟମ ମାନିଛନ୍ତି, ସରକାର ନିୟମ ମାନି ପୁରା ଚଳିଛନ୍ତି, ଶାନ୍ତି ଶୃଙ୍ଖଳା ପୂଜା ପୁରା ଶେଷ।